ରାଜ ଦିବସ ବାତିଲ କରିବା ବିଜେପି ସରକାରଙ୍କର ହୀନମନ୍ୟତା ପ୍ରତିବାଦରେ ବଡ଼ଚଣା ବ୍ଲକ ବିଜୁ ଜନତା ଦଳ ସଭାପତି ଅରବିନ୍ଦ ସାମଲଙ୍କ ନେତୃତ୍ୱରେ ବ୍ଲକ ସମ୍ମୁଖରେ ପ୍ରତିବାଦ ସଭା କାର୍ଯ୍ୟକ୍ରମ କରାଯାଇଛି।
ସାରା ଓଡ଼ିଶା ନୁହଁ, ସାରା ଭାରତବର୍ଷ ନୁହଁ, ସାରା ପୃଥିବୀରେ ଯିଏ ଚର୍ଚ୍ଚିତ ଚେହେରା, ସେ ବିଜୁବାବୁଙ୍କ ଓଡ଼ିଶା କହିଲେ ବିଜୁବାବୁଙ୍କ ନାଁ ଅତ୍ୟୁକ୍ତି ହେବନି। ଏଠି ଓଡ଼ିଶାର ଅନେକ ଉନ୍ନତିକରଣ ହେଇଛି, ସାରା ଭାରତବର୍ଷ ତାଙ୍କୁ ଜାଣନ୍ତି। ଯେତେବେଳେ ପଞ୍ଚାୟତ ଦିବସ ହେଇଥିଲା, ପାଳନ ହେଇଥିଲା, ସେତେବେଳେ ପ୍ରଥମ କରି ଓଡ଼ିଶାରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରଭାତ ପୁରୁଷ ବିଜୁବାବୁ ଓଡ଼ିଶାରେ ପ୍ରଚଳନ କରିଥିଲେ। ଲୋକଦ୍ୱାରା ମହିଳାମାନଙ୍କୁ 30% ତାଙ୍କୁ ସଂରକ୍ଷଣ ରଖିଥିଲେ। ସେତେବେଳେ ଭାରତବର୍ଷ ତାକୁ ଦେଖିଲା ପରେ ସାରା ଭାରତବର୍ଷ ତା ଲାଗୁ ହେଇଥିଲା। ସେଇଭଳି ମହାନ ବ୍ୟକ୍ତିଙ୍କର ଯେଉଁ ମାର୍ଚ୍ଚ 5 ଏକ ଦିବସ, ତାଙ୍କ ଜନ୍ମଦିନ ଅବସରରେ ଯେଉଁଭଳି କାର୍ଯ୍ୟକ୍ରମ ଓଡ଼ିଶା ସରକାର କରିଛନ୍ତି, ଏ ନିନ୍ଦନୀୟ ଘଟଣା। ସେଥିପାଇଁ ବଡ଼ଚଣା ବିଜୁ ଜନତା ଦଳ ତାର ପ୍ରତିବାଦ ସଭା କରୁଛି, ସାରା ଓଡ଼ିଶାରେ ମଧ୍ୟ ପ୍ରତିବାଦ ସଭା ହେଉଛି। ମୁଁ ଆଶା କରେ ଓଡ଼ିଶା ସରକାର ତାର ପ୍ରତ୍ୟାହାର କରନ୍ତୁ, ମାର୍ଚ୍ଚ 5ରେ ତାଙ୍କ ଦିବସକୁ ପାଳନ କରାଯାଉ। ଇଏ ହେଉଛି ଆମର ଦାବି।
ମୁଖ୍ୟ ଅତିଥି ଭାବେ ରାଜନାରାୟଣ ମହାପାତ୍ର, ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ଉପାଧ୍ୟକ୍ଷ ପ୍ରଭାସ ଚନ୍ଦ୍ର ନନ୍ଦ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଯୁବ ବିଜେଡି ରାଜ୍ୟ ସମ୍ପାଦକ ଆଶିଷ ରଞ୍ଜନ ଚୌଧୁରୀ, ନିରଞ୍ଜନ ସେନାପତି, ଅମର ମହାନ୍ତି, ଜଗନ୍ନାଥ ମୁଦୁଲି, ନିରଞ୍ଜନ ବିଶ୍ୱାଳ, କିଶୋର ରାଉତ, ରବୀନ୍ଦ୍ର ବେହେରା, ନିରଞ୍ଜନ ମଲ୍ଲିକଙ୍କ ସହ ଏଥିରେ ସରପଞ୍ଚ, ସମିତି ସଭ୍ୟ ଏବଂ ବିଜୁ ବାବୁଙ୍କୁ ଭଲ ପାଉଥିବା କର୍ମୀମାନେ ଉପସ୍ଥିତ ରହି ସଭା କାର୍ଯ୍ୟକୁ ସଫଳ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆପଣମାନେ ଜାଣିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଗୌରବ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଗତକାଲି ଜନ୍ମ ଜୟନ୍ତୀ ଥିଲା ଏବଂ ତାଙ୍କ ଜନ୍ମ ଜୟନ୍ତୀକୁ ଆପଣ ଦେଖିବେ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯାଉଥିଲା। ଯଦି ଆପଣ ଦେଖିବେ, ଦୁଃଖର ବିଷୟ, ଆପଣ ଯଦି ଦେଖିବେ ନାଲି ଅକ୍ଷରରେ ସେ ହଲିଡେ ଲେଖା ହେଇଛି। କିନ୍ତୁ ଆମର ଯେ ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକକୁ ହୀନ ଚକ୍ରାନ୍ତ ରାଜନୀତିରେ କରି ସେ ଦିବସକୁ ଓମିଟ୍ କରିଦିଆଯାଇଛି ଏବଂ ଏପ୍ରିଲ 24କୁ ସେ ପଞ୍ଚାୟତ ଦିବସ ଦିବସରେ ପାଳନ କରିବାକୁ ସରକାର ଏକ ହୀନ ଚକ୍ରାନ୍ତ କରିଛନ୍ତି। ସେହି ପରିପ୍ରେକ୍ଷୀରେ ବିଜୁ ପଟ୍ଟନାୟକ ଖାଲି ବିଜୁ ଜନତା ଦଳ ନଥିଲେ, ସେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ସ୍ପନ୍ଦନ ଥିଲେ। ସେ ଖାଲି ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ବିଶ୍ୱରେ ଓଡ଼ିଶାର ଗୌରବ ଥିଲେ। ଓଡ଼ିଆ ହିସାବରେ ଯଦି ଗୋଟେ ଲୋକକୁ ଗଣାଯାଏ, ସେ ହେଉଛନ୍ତି ସ୍ୱର୍ଗତ ବିଜୁ ପଟ୍ଟନାୟକ। ମୁଁ ଅନୁରୋଧ କରିବି ସରକାରଙ୍କୁ, ସେ ହୀନ ଚକ୍ରାନ୍ତରୁ ଦୂରେଇ ଯାଆନ୍ତୁ ଏବଂ ଆମ ଓଡ଼ିଆର ଯୋଉ ଗୌରବ ବା ଓଡ଼ିଶାର 4.5 କୋଟି ଲୋକଙ୍କର ଯୋଉ ଗୌରବ, ଆମ ସ୍ୱର୍ଗତ ବିଜୁ ପଟ୍ଟନାୟକ ପାଇଁ ଆମେ ଯୋଉ ସମ୍ମାନ ରହିଛି ସାରା ବିଶ୍ୱରେ, ପୁଣି ତାକୁ ଫେରାନ୍ତୁ ଏବଂ ପୁଣି ପଞ୍ଚାୟତ ରାଜ ଦିବସକୁ ଛୁଟି ଦିବସ ଭାବରେ ଘୋଷଣା କରନ୍ତୁ।
ପ୍ରଶାସନ ତରଫରୁ ପୋଲିସ ସଜାଗ ଥିଲେ। ବର୍ତ୍ତମାନର ସରକାରଙ୍କ ବିରୁଦ୍ଧରେ ବିଷୋଦଗାର କରିଥିଲେ। ମାହାଙ୍ଗାଠାରେ ହୋଇଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଭଙ୍ଗାଯିବା କଥାକୁ ନିନ୍ଦା କରିଥିଲେ।
ତାଙ୍କର ଜନ୍ମ ଜୟନ୍ତୀକି ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯାଉଥିଲା। କିନ୍ତୁ ଏଇ ଯେଉଁ ବିଜେପି ସରକାର, ମୋହନ ମାଝୀଙ୍କ ସରକାର ଆସିଲା ପରେ ଏକ ଭିନ୍ନ ଚକ୍ରାନ୍ତ କରି ସେ କାର୍ଯ୍ୟକ୍ରମକୁ ବାତିଲ କରିଛନ୍ତି। ଛୁଟି ଦିନକୁ ମଧ୍ୟ ବାତିଲ କରିଛନ୍ତି। ପଞ୍ଚାୟତରାଜ ଦିବସକୁ ମଧ୍ୟ ପାଳନ କରିନାହାନ୍ତି। ସିଏ ରାତି ଅଧିଆ ଯେତେବେଳେ ପ୍ରତିବାଦ ସ୍ୱର ଉଠିଲା ରାଜ୍ୟ ସାରାରେ, ସେ ରାତି ଅଧିଆ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଚିଠି କଲେ। କାଲି ରାଜ୍ୟସ୍ତରୀୟ ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ନିମନ୍ତ୍ରଣ କରିଥିଲେ। ଇଏ ଏକ ହାସ୍ୟାସ୍ପଦ କଥା। ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହେଉଛି, ଇଏ ଖାଲି ଆଜି ବ୍ଲକ ସ୍ତରରେ ହେଇନି, କାଲି ଗାଁ ଗହଳିରେ ହେବ, ରାଜ୍ୟ ସ୍ତରରେ ରାଜରାସ୍ତାରେ ଲଢ଼େଇ ହେବ। ବିଜେପି ସରକାର ଯେଉଁ ଚାହୁଁଛି ମନମାନି ଶାସନ କରିବ, ସେ ମନମାନି ଶାସନ ଚଳିବ ନାହିଁ। ବଡ଼ଚଣା ବ୍ଲକରେ 43 ଗୋଟି ପଞ୍ଚାୟତରେ ଏଠି ପଞ୍ଚାୟତ ସମିତି, ଆମର ଜିଲ୍ଲା ପରିଷଦ, ଆମର 30 ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ବିଭିନ୍ନ କର୍ମକର୍ତ୍ତାମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆଜି ପ୍ରତିବାଦ କରୁଛନ୍ତି। ଆଗାମୀ ଦିନରେ କାର୍ଯ୍ୟକ୍ରମ ଆହୁରି ତୀବ୍ରତର ହେବ। ଯଦି ସରକାର ପୁନର୍ବିଚାର ନ କରି ପୁଣି ସେଇ କଥାକୁ କାର୍ଯ୍ୟକାରୀ କଲେ, ଆଗାମୀ ଦିନରେ ପୁଣି ଲଢ଼େଇ ହେବ।
ଶେଷରେ ପ୍ରଭାକର ସାମଲ ତାଙ୍କ ଅଭିଭାଷଣରେ ଧନ୍ୟବାଦ ଜଣାଇଥିଲେ। ସଭା ଶେଷରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।